କଳସ ଯାତ୍ରା ଅନୁଷ୍ଠିତ। ବରଗଡ଼ ଜିଲ୍ଲା କଣ୍ଟାବାହାଲ ଗ୍ରାମ ପଞ୍ଚାୟତ ସ୍ତରୀୟ 52ତମ ସାର୍ବଜନୀନ ଦୁର୍ଗାପୂଜା ପାଇଁ କଳସ ଯାତ୍ରା ଅନୁଷ୍ଠିତ ହୋଇଛି। ଏହି କଳସ ଯାତ୍ରାର ପ୍ରତିକ୍ରିୟା ରଖିଛନ୍ତି କର୍ତ୍ତା, ପୂଜକ, କମିଟି ସମ୍ପାଦକ। ଏହି କାର୍ଯ୍ୟକ୍ରମରେ ଦଣ୍ଡ ନୃତ୍ୟ ଏବଂ ରାବଣ ଦରବାର ସହିତ 5 ଦିନ ଧରି ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ମିଳିଛି। ବରଗଡ଼ରୁ କୃପାସିନ୍ଧୁ ମହାନ୍ତିଙ୍କ ରିପୋର୍ଟ, ONI news.
ମୋର୍ ନାଁ ହଉଛି ହୃଷିକେଶ ବରିହା। ମୁଁ ଆଉ ମୋର୍ ସ୍ୱାମୀ ନାଁ ତିଲୋତ୍ତମା ବରିହା। ମୋର୍ ବାପା ମା' ଆଗରୁ ପୂଜାରେ ବସୁଥିଲେ, କିନ୍ତୁ ଏ କିଛି ବର୍ଷ ଆମେ ଆସୁ ଆମକୁ ବହୁତ ଇଟା ଲାଗୁଛି କି ଆମେ କରି ପାରମୁ କି ନି ପାରୁ। ମୋର ବାପା ମା' ଏତ୍କି ଦିନ କରୁଥିଲେ, ଆମେ ନୂଆ ହେଇକିରି କର୍ତ୍ତା ହେଇଛୁ, ଆମକୁ ଟିକେ ଇଟା ଲାଗୁଛି। କେନ୍ତା ଭଗବାନ ଯଦି ସାହା ହେବେ ବୋଲେ ଏ ବର୍ଷ ବି ବହୁତ ଭଲ ହେବା ବୋଲି ମୁଇଁ ଆଶା କରୁଛେ।
ଦେଖନ୍ତୁ, ଦୀର୍ଘ ଆମେ 50 ବର୍ଷ ଧରିକରି ଜାଣୁଛୁ ଯେ କଣ୍ଟାବାହାଲରେ ଯେ ଦୁର୍ଗା ପୂଜା ହେଉଛି, ଏ ଅଞ୍ଚଳରେ ଦୁର୍ଗା ପୂଜା ମାନେ ଯିଏ ଗହତିଆ ଥିଲେ, ସେ ବହୁତ ଭାବରେ ତାଙ୍କର ସୁରୁଖୁରୁ ଭାବରେ ପଳଉଥିଲେ। ଆପଣ ଏ ବର୍ଷ ପ୍ରଥମ ଥର ପାଇଁ କର୍ତ୍ତା ହିସାବରେ ଅଛନ୍ତି, କ'ଣ କହିବେ?
ଆଗରୁ ତ ଯେନ୍ତା ଚାଲୁଥିଲା, ଏ ବର୍ଷ ଟିକେ ଆମେ ନୂଆ ହିସାବରେ କରବାର୍ ଲାଗି ଚାହିଁଥିଲୁ, କିନ୍ତୁ ସେଟା ହେଲା, ବହୁତ ବଢ଼ିଆ ଲାଗୁଛେ। ଯଦି ଆଉ ଟିକେ ଆଗରୁ ଭଲ ହେତା, ଆଉ ଭଲ ହେତା ବୋଲି ମୁଇଁ ବିଶ୍ୱାସ କରୁଛେଁ।
ଦେଖନ୍ତୁ, ଦୁର୍ଗାପୂଜା ମଣ୍ଡପ ଅସମ୍ପୂର୍ଣ୍ଣ ହେଇଛି, ଏ ବିଷୟରେ କ'ଣ କହିବେ?
ଏ ବର୍ଷ ତ ଯାହା ହେଇଥିଲା, ଯେତେ 2 ଲକ୍ଷ ଟଙ୍କା ଆସିଥିଲା, ସେଇଟା କାର୍ଯ୍ୟକାରୀ ହେଇଛି। ଆଉ ଫଣ୍ଡ ଯଦି ଆସବା, ତାହେଲେ ଆର ବର୍ଷ ଆମେ କମ୍ପ୍ଲିଟ୍ କରିକିରି ସେନ ହିଁ ଆମେ ଦୁର୍ଗା ପୂଜା କର୍ମୁ ବୋଲି ମୁଇଁ ଆଶା କରୁଛେଁ ଆଉ